ନମସ୍କାର। ପ୍ରଗତିପଥେ ଖଇରା ସିମୁଳିଆ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ବକ୍ରେଶ୍ଵର ମହାଦେବ ପୀଠ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ତରାଙ୍ଗ ଟିପିସଗଡ଼ିଆ ଗ୍ରାମରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ବକ୍ରେଶ୍ଵର ମହାଦେବ ପୀଠରେ ଆଜି ପବିତ୍ର ଜାଗର ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ସକାଳଠାରୁ ମନ୍ଦିରକୁ ଯାଇ ଦେବଦର୍ଶନ ଓ ପୂଜାର୍ଚ୍ଚନା କରୁଥିବାର ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ବିଧାୟକ କାର୍ଯ୍ୟ ପ୍ରାକ୍ତନ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଇଁ ଏହି କ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଲାଭ କରିଛି।
ନମସ୍କାର ଭାଇ, ଆଜି ଆମେ ଦେଖୁଥିଲୁ ବକ୍ରେଶ୍ୱର ମହାଦେବରେ ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ହେଇଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି। ଆପଣଙ୍କର ପରିଚୟ ଦେବେ ଏବଂ ଆପଣ ଯେଉଁ ପରିଚାଳନା କମିଟି ଅଛି ତା କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛି ଏ ବିଷୟରେ କହିବେ। ଆଉ ଗୋଟେ କଥା ଆମେ ଆପଣଙ୍କୁ ପଚାରିବୁ ଯେ ଯେଉଁ ମହାଦେବର ପ୍ରତିଷ୍ଠା ବିଷୟରେ ସ୍ଥିତି ବିଷୟରେ ଆମେ ଟିକେ ଧାରଣା ଦେବା।
ମୁଁ ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ। ଆମର ଏ ପରିଚାଳନା କମିଟିଟି ସାଧାରଣତଃ ଏଇ ଖଇରା, ସିମୁଳିଆ, ସୋର ତିନି ବ୍ଲକର ଜନସାଧାରଣଙ୍କ ମଧ୍ୟରୁ ବାଛିକି ତାଙ୍କୁ କମିଟି ଗଠନ କରାଯାଇଛି। ତେଣୁ ସମସ୍ତେ ଅନ୍ତର ସହିତ କମିଟିଟିକୁ ପରିଚାଳନା କରୁଛନ୍ତି। ସରକାରଙ୍କର ନୀତି ନିର୍ଦ୍ଧାରଣ ମୁତାବକ ଆମର କମିଟି ତରଫରୁ ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱରଙ୍କର ଏଇ ଯେଉଁ ପବିତ୍ର ମହାଶିବରାତ୍ରି ଉତ୍ସବ ମହାସମାରୋହରେ ଆଜି ପାଳିତ ହେଉଛି, ଯାହାକି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ପ୍ରଭୁଙ୍କର ଦର୍ଶନ ଲାଭ କରିବା ସଙ୍ଗେ ସଙ୍ଗେ ତାଙ୍କର କରୁଣା ଲାଭ କରୁଛନ୍ତି। ଏ ବାବା ହେଉଛନ୍ତି ପାତାଳ ସମ୍ଭୂତ। ଆଜକୁ 400 ବର୍ଷ ତଳର କଥା ଯେ ଏଠି ଯେତେବେଳେ ବଣ ଖମାଣ ସବୁ ପୁରୀ ଥିଲା ଏବଂ କାଂସମାଂସ ନଦୀ ପାଖରେ ଏଇ ପୀଠଟି ଥିଲା। କାଂସମାଂସ ନଦୀ ଏଇ ପୀଠରେ ଉତ୍ତର ଦିଗକୁ ପ୍ରବାହିତ ହେଉଥିଲା। କେତେଜଣ ଶଗଡ଼ିଆ ଏଇ ବାଟ ଦେଇକି ଯାଆନ୍ତି, ଗ୍ରାମ ମଫସଲକୁ ଯାଆନ୍ତି ତାଙ୍କର ବିରି, କୋଳଥ ଇତ୍ୟାଦି ବିକ୍ରି କରିବା ପାଇଁ। ସେମାନେ ଏଇ ସ୍ଥାନରେ ବଳଦର ଯେଉଁ ଲଦିକି ଆଣିଥିଲେ ବସ୍ତା, ଏଇ ଜଙ୍ଗଲ ମଧ୍ୟରେ ସେମାନେ ରହିବା ଫଳରେ ସନ୍ଧ୍ୟା ହେଲା। ତା ମଧ୍ୟରୁ ଜଣେ ରୋଗୀ ଥିଲେ, ଯାହାକରି ତାଙ୍କର ଗୋଡ଼ କୁଷ୍ଠ ରୋଗ ଥିଲା। ସେ କ'ଣ କଲେ ନା, ସେଇ ବଳଦକୁ ରାତିରେ ବାନ୍ଧି ଦେଇକି ତାଙ୍କର ଶୋଇଲେ ସେଠି। ସକାଳେ ଯେତେବେଳେ ହେଲା, କହିଲେ ଗୁରୁ ତ ଏଇଠି ଥିଲେ, ଗୋଟେ ବଳଦ ଗଲା କୁଆଡ଼େ? ଦେଖିଲା ବେଳକୁ ଖୋଜିଲା ବେଳକୁ ଯେ ସେ ପୀଠ ମଧ୍ୟସ୍ଥଳରେ ଯେଉଁଠି ବାବା ବର୍ତ୍ତମାନ ବିଦ୍ୟମାନ, ସେଇ ଜାଗାରେ ଗୁରୁ ଟାପୁ ରକମ ଗୋଟେ ଟାପୁ ପଡ଼ିଛି, ସେଇଠି ବଳଦଟି ଚରୁଛି। ସେଠି ଦେଖିଲେ ଯେ ପାଦୁକା ରକମ ଧଳା ରକମ ପାଣିଟା ସ୍ରାବ ହେଉଛି। ତାଙ୍କର ମନରେ ଆସିଲା କ'ଣ ଏଟା ହେଇପାରେ, ଦେଇକି ଆଣିକି ତାକୁ ଧରିଲା ବେଳେ ତାଙ୍କର ଗୋଟେ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଲା ଏବଂ ସେ ତାଙ୍କ ସର୍ବାଙ୍ଗରେ ତାକୁ ବୋଳି ହେଲେ। କଥାରସରେ ଶୁଣାଯାଏ ଯେ ସେ ମହାଶୟଙ୍କର ଯେ ତା କାଳକ୍ରମେ ସେ କୁଷ୍ଠରୋଗରୁ ମୁକ୍ତି ହେଇଥିଲେ। ତାଙ୍କର କୁଷ୍ଠରୋଗ ଥିଲା, କୁଷ୍ଠରୋଗରୁ ମୁକ୍ତି ହେଇଥିଲେ। ଏକଥା ଜମିଦାର ଶୁଣିଲେ, ନିକଟ ଜମିଦାର, ଜନସମ୍ମୁଖରେ ପ୍ରଚାରିତ ହେଲା ଏବଂ ତାପରେ ଏଠି ସଫା କରିକି ମନ୍ଦିର ବାବାଙ୍କର ସ୍ୱପ୍ନ ହେଲା, ମନ୍ଦିର ପ୍ରତିଷ୍ଠା ହେଲା। କିନ୍ତୁ ବାବାଙ୍କର ଅଶେଷ ମହିମା। ଏଇ ମନ୍ଦିର ଯେଉଁ ତିଆରି ହେଲା, ଏ ମନ୍ଦିରର ଉତ୍ତର ପାର୍ଶ୍ୱକୁ ହେଉଛି 1 କିଲୋମିଟର ଦୂର ହେଉଛି ପୂଜାରୀ, ଯେଉଁମାନେ ପୂଜା କରିବା ପାଇଁ ଜମିଦାରଙ୍କ ଦ୍ୱାରା ନିଯୁକ୍ତି ପାଇଲେ।
ନିଯୁକ୍ତି ପାଇଥିଲେ।
କିନ୍ତୁ ବର୍ଷା ଋତୁରେ ଯେତେବେଳେ ବନ୍ୟା ଆସିଲା, ମହାଦେବ ପାଖକୁ ଆଉ କେହି ଆସିପାରିଲେ ନାହିଁ ଯେ ପୂଜା କରତେ। ସେଇଠୁ ତାଙ୍କର ଯେଉଁ ବଡ଼ ପୂଜକ ସିଏ ଆସିକି ନଦୀ ସେପାରେ ପହଞ୍ଚିକି କହିଲେ, ବାବା ମୁଁ ତ ଆଉ ତୋ ପାଖକୁ ଯାଇପାରୁନି, ତୋର ଅପୂଜା ହେଲେ ତୁ ତୋର ବୁଝିବୁ, କହି ଚାଲିଗଲେ। ସେଇ ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁ ରାତି ପାଇଁ ନା ଆମ ପୂଜା କରିଦେ, କାହିଁକି ତୁ ବ୍ୟସ୍ତ ହେଉଛୁ? ସେ କହିଲେ ଆଶ୍ଚର୍ଯ୍ୟ କଥା କ'ଣ କହିଲେ। ଆସିକି ଦେଖିଲା ବେଳକୁ ସେ ନଦୀ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବୋହି ଆସିଛି, ଦିଗ ପରିବର୍ତ୍ତନ କରିଛି।
ଦିଗ ପରିବର୍ତ୍ତନ କରିଦେଇଛି। ଆଜ୍ଞା।
ତେଣୁ ପ୍ରଭୁଙ୍କର ବହୁତ ମହିମା। ତାପରେ ଆଉ ଗୋଟେ ବିଶେଷ ମହିମା, ସବୁ ନଦୀ ପୂର୍ବକୁ ଯାଆନ୍ତି ବୋହିକି, ଆପଣଙ୍କର ଉତ୍ତରରୁ ଆସନ୍ତୁ ବା ଯେଉଁଠି ଆସନ୍ତୁ ପୂର୍ବ ଦେଇକି ବଙ୍ଗୋପସାଗରରେ ପଡ଼ୁଛନ୍ତି, ଯେଉଁଠି ପଡ଼ୁଛନ୍ତି। କିନ୍ତୁ ଇଏ ନଦୀ ବିଚିତ୍ର, ଇଏ ଆସିକି ପୁଣି ପ୍ରଭୁଙ୍କ ମଥାରେ ଚନ୍ଦ୍ର ଭଳି ସେ ନଦୀ ପୁଣି ଉତ୍ତର ମୁହାଁ ହେଇଛନ୍ତି, ଉତ୍ତରକୁ ଯାଇକି ପୁଣି ଉତ୍ତରରୁ ପୁଣି ଫେରେ ପୂର୍ବକୁ ଫେରିଛନ୍ତି। ଏଥିପାଇଁ ତାଙ୍କୁ ଉତ୍ତର ବାହିନୀ ନଦୀ ଏଠି କୁହାଯାଏ। ଇଏ ପ୍ରଭୁଙ୍କର କରୁଣା। ଏଭଳି ବହୁତ ହଜାର ହଜାର ଦର୍ଶକ ଆମର ଆସୁଛନ୍ତି। ଜଣେ ଭକ୍ତ ଯିଏ ଯାହା ମାନସିକ କରୁଛି, ନିଷ୍କାମ ହୃଦୟରେ ଯଦି କରୁଛି, ସେ ତାର ଠାକୁର ତାକୁ ପୂର୍ଣ୍ଣ କରୁଛନ୍ତି।
ଆପଣ ତ ପର୍ଯ୍ୟଟନ କେନ୍ଦ୍ର ପାଇଁ ଏହାର ଆପଣମାନେ ସମସ୍ତେ ଉଦ୍ୟମ କରୁଛନ୍ତି। ମାନ୍ୟବର ମନ୍ତ୍ରୀ, ଆପଣଙ୍କର ବିଧାୟକ ଜ୍ୟୋତି ନନା, ସେ ବି ମଧ୍ୟ ତାଙ୍କର ଆପଣ ଉଦ୍ୟମ ଥିଲା। ଏବେ କ'ଣ ସେ ସ୍ଥିତି କେତେ ବାଟ ଯାଇଛି?
ଆମର ପର୍ଯ୍ୟଟନ ଶିଳ୍ପରେ ଏଇଟା ମାନ୍ୟତା ପାଇଛି।
କିନ୍ତୁ ଅଦ୍ୟାବଧି ଆମେ କେମିତି ବିଶେଷ ସହାୟତା ପାଇନୁ। କେବଳ ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠି ନଦୀରେ ପୋଲ ନଥିଲା, ବହୁତ ହଇରାଣ ହେଉଥିଲେ, ସେଇଥିପାଇଁ ସେ ଗୋଟେ ଉଚ୍ଚା ପୋଲ ଦେଇଛନ୍ତି, ସାଙ୍କସନ୍ କରିଥିଲେ, ଯେଉଁଟା ପୋଲ ପୂର୍ଣ୍ଣାଙ୍ଗ ହେଇଗଲାଣି, ଖାଲି କନେକ୍ଟିଂ ରୋଡ଼ଟା ଟିକେ ଲାଗିବ। ସେଇଥିପାଇଁ ବର୍ଷା ସମୟରେ କାଦୁଅ ହେଉଛି, ଆସିପାରୁନାହାନ୍ତି। ମନ୍ତ୍ରୀ ମହୋଦୟକୁ ଆମେ ଜଣେଇଛୁ, ସେ କହିଛନ୍ତି ଯେ ଦୁଇ ପାଖ କନେକ୍ଟ ରାସ୍ତା କରିଦେବେ। ସେଟା ଆହୁରି ଆମର ସମସ୍ୟା ବି ତ ବହୁତ ଅଛି। ଆପଣ ଜଳର ଗୋଟେ ହେଉଛି ବଡ଼ ସମସ୍ୟା ଏଠି, ଯେ କେବଳ ନଳକୂପ କେତୋଟି ଅଛି ଠାକୁରଙ୍କ ପାଖରେ, ଯେଉଁଟାକି ଅଧିକାଂଶ ସମୟରେ ସେ ଖରାପ ହୋଇଯାଉଛି। ତେଣୁ ଗୋଟେ ଜଳଭଣ୍ଡାର, ଉପର ଜଳଭଣ୍ଡାର ଦେଲେ ହୁଏତ ଏଠିକାର ଯେଉଁମାନେ ଭକ୍ତ ଅଛନ୍ତି, ହଜାର ହଜାର ଭକ୍ତ ଦୈନିକ ଆସୁଛନ୍ତି, ସେମାନେ ଉପକୃତ ହୋଇପାରନ୍ତେ। ସୁଲଭ ଶୌଚାଳୟ ନାହିଁ, ତାପରେ ପାନ୍ଥନିବାସ ଗୋଟେ ନାହିଁ। ଯାହା ହଉ ଆମେ ପର୍ଯ୍ୟଟନ କେନ୍ଦ୍ରକୁ ଜଣେଇଛୁ ଏ ବିଷୟରେ, ସେ କହିଛନ୍ତି, ଆଶ୍ୱାସନା ମନ୍ତ୍ରୀ ମହୋଦୟ ଆସିଥିଲେ, ଏବେକାର ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ସେ ଆଶ୍ୱାସନା ଦେଇଛନ୍ତି, 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଯେ ରାସ୍ତା ଏବଂ ଶୌଚାଳୟ କେମିତି ହେବା ପାଇଁ କରିଛନ୍ତି।
ପ୍ରଗତି ପଥ
ମୁଁ ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନର ଜଣେ କର୍ମକର୍ତ୍ତା, ସହ ସମ୍ପାଦକ ଅଛି। ଆମ ଏଇ ସଂଗଠନ ଏଠାରେ ମାନେ ଯେଉଁ ଜାଗର ମେଳା ଉତ୍ସବ ହେଉଛି, ସେଥିରେ ବହୁ ସଂଖ୍ୟାର ଭଦ୍ର ଶ୍ରଦ୍ଧାଳୁ ମାନେ ଆସୁଛନ୍ତି।
ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ସେମାନଙ୍କ ପାଇଁ ଜଳଦାନର ସୁବିଧା କରିଥିଲୁ। ଆଜି ଏଇ ସେବା ପ୍ରଦାନ କରି ଆମକୁ ବହୁତ ସୁଖ ଆନନ୍ଦ ମିଳୁଛି। ତେଣୁ ଆମେ
କେବେଠୁ ଏବେ କେତେବେଳଠୁ ଏଠି ଆରମ୍ଭ କରୁଛନ୍ତି ଆପଣ ଜଳଦାନର ବ୍ୟବସ୍ଥା?
ଏଇଟା ଏଇ ବର୍ଷ ପ୍ରଥମେ ଆରମ୍ଭ କରୁଛୁ। ଏହାପରେ ଆମେ ଏହାକୁ ନିରନ୍ତର ଜାରି ରଖିବା ପାଇଁ ପ୍ରୟାସ କରିବୁ।
କାଂସବାଂଶ ନଦୀ ଉପରେ ଏକ ସୁନ୍ଦର ପୋଲ ନିର୍ମାଣ ବିଧାୟକଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଦୀର୍ଘ ବର୍ଷ ତଳେ ବାହାର ଜିଲ୍ଲାରୁ ଶଗଡ଼ରେ ବିରି, ମୁଗ ଆଦି ବିକ୍ରି କରିବାକୁ ଆସି ଏହି ମନ୍ଦିର ଯେଉଁଠି ନିର୍ମାଣ ହୋଇଛି, ସେହି ସ୍ଥାନରେ ରାତ୍ରିରେ ବିଶ୍ରାମ ନେଇଥିଲେ। ବଳଦଟିଏ ରହିଥିବା ସ୍ଥାନର କିଛି ଦୂରକୁ ଚାଲି ଯାଇଥିଲା। ବଳଦର ପାଦଖୁରା ବାଜି ମାଟି ତଳୁ କ୍ଷୀର ପରି ପଦାର୍ଥ ବାହାରୁଥିଲା। ସେହି ଶଗଡ଼ିଆଙ୍କ ମଧ୍ୟରୁ ଜଣେ କୁଷ୍ଠରୋଗୀ ଥିଲେ। ସେ ସେଇ କ୍ଷୀର ପାଣି ପାଦୁକ ପାଇସାରିଲା ପରେ କିଛି ନିଜ ଦେହରେ ଲଗାଇଥିଲେ। ଚାହୁଁ ଚାହୁଁ ରୋଗ ଆରୋଗ୍ୟ ହୋଇଗଲା। ଏ ଖବର ଚାରିଆଡ଼େ ବିଜୁଳି ବେଗରେ ପ୍ରସାରିତ ହୋଇଥିଲା। ଏ ଖବର ଯାଇ ବାଜିଲା ସ୍ଥାନୀୟ ଜମିଦାରଙ୍କ କର୍ଣ୍ଣରେ। ଖାଲି ସେତିକି ନୁହେଁ, ଏହି ମନ୍ଦିରର ଉତ୍ତର ପାର୍ଶ୍ୱରେ କାଂସବାଂଶ ନଦୀ ଥିଲା। ପରେ ପ୍ରବଳ ବନ୍ୟା ହେଲା। ରାତିରେ ପୂଜକ କହିଲା, ବାବା, କାଲି ମୁଁ କିପରି ତୋର ପୂଜା କରିବି? ପ୍ରବଳ ବନ୍ୟା, ତୋର ଯାହା କରିଲେ ତୁ ତାହା କର, ମୋର କିଛି ଉପାୟ ନାହିଁ। ବାବା ସ୍ୱପ୍ନଦାସ କଲେ ଯେ ନ ଦେଖିବୁ ନଦୀ ପାଖରୁ। ବିଚରା ପୂଜକ ଆସି ଦେଖନ୍ତି ଯେ ନଈ ତାର ଦିଗ ବଦଳାଇ ଦେଇଛି, ଦକ୍ଷିଣ ଦିଗକୁ ପଟ ପରିବର୍ତ୍ତନ କରିଦେଇଛି। ଏ ହେଉଛି ସେହି ମହାଦେବ, ଯାହାଙ୍କୁ ନିଷ୍ଠାର ସହ ଡାକିଲେ ସେ ଶୁଣନ୍ତି ଆଉ ଭକ୍ତର ମନ କଥା ବୁଝିଥାନ୍ତି, ମନ ଘେନି ଫଳ ଦିଅନ୍ତି। ଏ ଖବରଟି ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।